ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ। 85 ବର୍ଷରେ ଆସିଛି ଅନେକ ପରିବର୍ତ୍ତନ। ସେବା କ୍ଷେତ୍ରରେ ଅନେକ ପ୍ରଶଂସା ସାଉଣ୍ଟିଛି ପୋଲିସ। ରାଜ୍ୟ ପୋଲିସ ପାଳନ କରୁଛି 86ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଟକ ଓଏସ୍ଏପି ଷଷ୍ଠ ବାଟାଲିୟନର ମିଳିତ ପରେଡରେ ଅଭିବାଦନ ଗ୍ରହଣ କରି ପୋଲିସର କର୍ତ୍ତବ୍ୟ ନିଷ୍ଠା, ଧୈର୍ଯ୍ୟ ଓ ପରିଶ୍ରମକୁ ସାଧୁବାଦ ଜଣାଇଥିଲେ ଡିଜିପି ଅଭୟ। ଏପଟେ ଭୁବନେଶ୍ୱର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅଭିବାଦନ ଗ୍ରହଣ କରିଥିଲେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ଅବସରରେ ପୋଲିସର ଚାରୋଟି ବନ୍ଧୁକଧାରୀ ପୋଲିସ ଟ୍ରୁପ୍ ପରେଡ ପ୍ରଦର୍ଶନ କରିଥିଲେ। ଆଜିର ଦିନରେ ସମସ୍ତେ ସେବା ମନୋଭାବ ରଖି କର୍ତ୍ତବ୍ୟ ନିଷ୍ଠା, ଧୈର୍ଯ୍ୟ ଓ କଠିନ ପରିଶ୍ରମ କରିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ ପୋଲିସ କମିଶନର।
ତେଣୁ ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେଉଛୁ ଯେ କେମିତି ଯେଉଁ ସେବା ଦ୍ୱୈତନଗରର ସହରବାସୀଙ୍କୁ ସେବା ଏବଂ ସୁରକ୍ଷା ଆମେ ପ୍ରଦାନ କରୁଛୁ, ତାହାକୁ ଆହୁରି କେମିତି ଉତ୍କୃଷ୍ଟ କରିପାରିବୁ। ମୋର ଦୃଢ଼ ବିଶ୍ୱାସ, ଏହି ସଂକଳ୍ପ ନେଇ ଦ୍ୱୈତନଗରର ସମସ୍ତ ପୋଲିସ କର୍ମଚାରୀ ନିଶ୍ଚିତ ଭାବରେ ନିଜର କର୍ମକୁଶଳତା ଏବଂ ଦକ୍ଷତା ପ୍ରଦାନ କରିବେ।
ଖୋର୍ଦ୍ଧା ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ତର୍ତୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏ ଅବସରରେ 6 ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା। ପୁରୀ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଯୋଗଦେଇ ପରେଡ ଅଭିବାଦନ ଗ୍ରହଣ କରିଥିଲେ। ଗଞ୍ଜାମ ପୋଲିସ ଜିଲ୍ଲା ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର ପୋଲିସ ପଡ଼ିଆଠାରେ ଆରକ୍ଷୀ ଅଧୀକ୍ଷକ ଓ ଦକ୍ଷିଣାଞ୍ଚଳ ଡିଆଇଜି ଯୋଗଦେଇ ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ।
ଆଜି ଓଡ଼ିଶା ପୁଲିସ ଫର୍ମେସନ୍ ଡେରେ ଆମେ ପୁରୀ ପୁଲିସ ସାଇଡ଼ରୁ ସବୁ हमारा ପୁଲିସ ପର୍ସନାଲ ଅଫିସର, ତାଙ୍କର ଫ୍ୟାମିଲିକୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ। हमारा जो କୋଭିଡ ୱାରିୟର ଅଛନ୍ତି ପୁରୀ ଜିଲ୍ଲାର, ଓଡ଼ିଶାର, ସବୁ ଜାଗାର, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। और ଆମେ ଆଜି ଆଉ ଥରେ ନିଷ୍ପତ୍ତି ନେଉଛୁ କି ଆମେ ପବ୍ଲିକ ପାଇଁ ଯେଉଁ ବେଷ୍ଟ ପସିବଲ୍ ସର୍ଭିସେସ୍ ଦେବା କଥା, ତା ଉପରେ ଆମର ଯେଉଁ ଅଭିଯାନ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ ରଖିବ। ଉତ୍କଳ ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ और ଆମେ ଆଶା କରୁଛୁ କି ପୁରୀବାସୀ ପାଇଁ और ପୁରା ଜିଲ୍ଲାର ଲୋକ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବୁ।
ଓଡ଼ିଶା ପୋଲିସ ଗଠନ ହେବାର 86 ବର୍ଷ ମଧ୍ୟରେ ଓଡ଼ିଶା ପୋଲିସ ଦକ୍ଷ ଭାବରେ ତାର କାର୍ଯ୍ୟ ପ୍ରତିପାଦିତ କରିଛି। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଏବଂ ମହାମାରୀ ସମୟରେ ପୋଲିସ ତାର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛି। ଏହି ଅବସରରେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ ବରିଷ୍ଠ ଅଧିକାରୀ। Bureau report, Nandighosh TV.